ହାଇ ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି କରିନେବା କାବେଲା ମାଛ ବେସର। ତାହେଲେ ଆମ ବ୍ରହ୍ମପୁର ଷ୍ଟାଇଲରେ କାବେଲା ମାଛ ବେସର ହେବ ଆଜି। ତାହେଲେ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କାବେଲା ମାଛ ବେସର।
ତ ଫ୍ରେଣ୍ଡ, ଚାଲନ୍ତୁ ଗ୍ୟାସ୍କୁ ସ୍ପିଡ଼ କରିବା, କଢ଼େଇ ବସାଇଦେବା। କଢ଼େଇ ବସାଇଲା ପରେ ଏଥିରେ ଆମେ ତେଲ ପକାଇବା। ତେଲ ପକାଇଦେଲେ, ତେଲ ପକାଇଲା ପରେ ଆମେ ୟାକୁ ମାଛ ଛାଡ଼ିବା ଏଥର। ଚାଲନ୍ତୁ ଧୀରେ ଧୀରେ କରି ମାଛକୁ ଛାଡ଼ିବା। କାବେଲା ମାଛ ଇଏ ସମୁଦ୍ର ମାଛ। ତାହେଲେ ଧୀରେ ଧୀରେ କରି ଏଭଳି ଭାବରେ ଛାଡ଼ିଦେବା। ଟିକେ ଦେଖିବେ, ଜାଗାତରେ ଇଏ କରିବେ, ହାତ ଲାଗିଯାଇପାରେ। ଆପଣ ଫିତିବା ତିଆରି କରନ୍ତୁ। ତ ଗ୍ୟାସ୍କୁ ଟିକେ ସ୍ପିଡ଼ କରିଦେବା ଆଉ ଟିକେ। ତ ଆମ ମାଛ ଭଲ ଭାବରେ ଫ୍ରାଏ ହେବାରେ ଲାଗିଛି ବର୍ତ୍ତମାନ। ତ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆକୁ କାଢ଼ିଦେବା। ଚାଲନ୍ତୁ, ବହୁତ ଫ୍ରାଏ ହେଇଗଲାଣି, ଖରାପ ହେଇଯିବ। ତ ଏଥର କାଢ଼ିଦେବା ଆକୁ। ଜଲ୍ଦି ଜଲ୍ଦି ମାଛ ଭଜା ସରିଲେ ପୁଣି ମସଲା କରିବାକୁ ପଡ଼ିବ ଆମକୁ। ମସଲାରେ ଆରଥର ଯେମିତି ଭିଡ଼ିଓରେ ହେଇଥିଲା ମସଲା, ସେଇ ମାଛ ବେସରରେ ସେମ୍ ମସଲା କରାହେଇଛି, କିଛି ଅଲଗା ନାହିଁ, ସେମ୍ କରିବେ। ଯଦି ଆମର ଆଗ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆମର ତ ଇଏ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଛାଣିବୁ ପୁଣି, ତ ସେଇଟା କଟ୍ କରିକି ଆମେ ତୁମକୁ ଡାଇରେକ୍ଟ ବେସର କରିବା ଦେଖାଉଛୁ। ସବୁ ମାଛ ଭଜା ହେଇଯାଇଛି ଅଲରେଡ଼ି, ଭଜା ହେଇ ସାଇଡ଼୍ରେ ଅଛି। ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆମେ ଅଳ୍ପ ଭାଜିକି ଦେଖେଇକି ତାପରେ ଆମେ ତରକାରୀ ପାଇଁ ପ୍ରୋସେସ୍ କରୁଛୁ। ତ ଜିରା ପକାଇଦେଲେ, ସୋରିଷ ପକାଇଦେଲେ, ଟିକେ ଫୁଟିବାକୁ ଛାଡ଼ିଦେବେ। ଗ୍ୟାସ୍ ଟିକେ ଲୋ ଫ୍ଲେମ୍ କରିବେ। ତାପରେ ଦେଖନ୍ତୁ, ସୋରିଷ ଫୁଟିବାରେ ଲାଗିଛି, ଜିରା ବି ଫୁଟିବାରେ ଲାଗିଛି। ତାପରେ ଆମେ କ'ଣ କରିବା? ଚାଲନ୍ତୁ, ଏଥର ଆମେ ଏଥିରେ ପିଆଜ ଏଡ଼୍ କରିବା। ପିଆଜ, ଭୃସଙ୍ଗ ପତ୍ର ମିକ୍ସ କରିଦେବା। ଟିକେ ଛାଡ଼ିଦେବା। ରୋଷ୍ଟ ହେଇସାରିଛି ଆମର ପିଆଜ, ଭୃସଙ୍ଗ ପତ୍ର। ମସଲାରେ ଆମର ଟମାଟୋ ଏଡ଼୍ କରିଦେଲେ। ଟମାଟୋ ଏଡ଼୍ କଲା ପରେ ମସଲାରେ ଆମର ଶୁଖିଲା ଲଙ୍କା ବଟା ଯାଇଛି, ସୋରିଷ ବି ବଟା ଯାଇଛି, ଜିରା ବି ବଟା ଯାଇଛି, ଧନିଆ ପତ୍ର ବି ବଟା ଯାଇଛି, ଟମାଟୋ ବି ବଟା ଯାଇଛି, ପିଆଜ ବି ବଟା ଯାଇଛି ମସଲାରେ। ତ ଇଏ ରୋଷ୍ଟ ହେଲା ପରେ, ମାନେ ଟିକେ କଷି ହେଇଗଲା ପରେ ଟମାଟୋ ପିଆଜ, ସେଥିରେ ଆମେ ମସଲା ଏଡ଼୍ କରିବା। ମସଲା ଆରଥର ପରି ହିଁ କରିଥିଲେ। ଚାଲନ୍ତୁ ମସଲା ଟିକେ ଏଡ଼୍ କରିଦେବା। ଜିରା, ସୋରିଷ, ଟମାଟର, ପିଆଜ, ଶୁଖିଲା ଲଙ୍କା, ଧନିଆ ପତ୍ର ସବୁ ଏଡ଼୍ ଅଛି ଏଥିରେ। ତ ଭଲ ଭାବରେ ଘାଣ୍ଟି ଦେବା। ଚାଲନ୍ତୁ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟନ୍ତୁ, ଯେମିତିକି ନ ଲାଗିଯାଏ ଚକି। ଆଉ ଟିକେ ତେଲ ଟିକେ ପକାନ୍ତୁ। ତ ଏଇଭଳି ଭାବରେ ଟିକେ କଷିବାକୁ ପଡ଼ିବ ମସଲାକୁ। ମସଲା କଷିଲେ ହିଁ ଏଥିରେ ପାଣି ଦେବେ ଝୋଳ ପାଇଁ। ଆପଣ ଯଦି ଚାହିଁଲେ ଏଥିରେ ତେନ୍ତୁଳି ଏଡ଼୍ କରିପାରିବେ ଖଟା ପାଇଁ, ଅର୍ ଆମ୍ବୁଲ ବି ଏଡ଼୍ କରିପାରିବେ। ଯଦି ଦେଶୀ ଟମାଟର ଅଛି, ଟିକେ ଅଧିକ ପକାଇବେ ଦେଶୀ ଟମାଟର। ଦେଶୀ ଟମାଟର ପକାଇଲେ ହେଇଯିବ ଅଟୋମେଟିକ୍। ତ ମରିଚ ଗୁଣ୍ଡ ଟିକେ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଛି। ପକାଇଲା ପରେ ଟିକେ ମିକ୍ସ କରିଦେବା ମସଲା ସହ। ମିକ୍ସ ହେଲା ପରେ ଭଲ ଭାବରେ ତାପରେ ଆମେ କିଛି ସମୟ ପାଇଁ ରଖିବା। ଏଭଳି ଭାବରେ ଫୁଟିବା ଦରକାର। ଫୁଟିଲା ପରେ ପୁଣି ଟିକେ ତେଲ ପକାଇକି ସ୍ଲାଇଟଲି କଲର୍ ଆଣିବା ପାଇଁ, ଏଇ କଲର୍ ପରି ହେଇଗଲେ, ମସଲା କଷି ହେଲେ ଏଥିରେ ପାଣି ଦେଇଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ଅଛି, ସେଟାକୁ ଧୋଇକି ହିଁ ଦେଇଦେବେ, କିଛି ଅସୁବିଧା ନାହିଁ। ତାପରେ ଟିକେ ଭଲ ଭଲ ଭାବେ ମିଶାଇଦେବା।
ଆମ ବ୍ରହ୍ମପୁରରେ ଗୋପାଳପୁର ପାଖରେ ଅଛି। ସେଥିରେ କାବେଲା ମାଛ ଆମକୁ 50 ଟଙ୍କା କିଲୋ, 40 ଟଙ୍କା କିଲୋ, 60 ଟଙ୍କା କିଲୋ, ବହୁତ ହି ଶସ୍ତାରେ ମିଳିଯାଏ ଆମକୁ ଏଠି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने हैं?
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା, ଆମର ମସଲା ବା ବେସର ଭଲ ଭାବେ ଫୁଟି ସାରିଛି। ଏଥର ଆମେ ୟାକୁ ଟିକେ ମିକ୍ସ କରିକି ଦେଖିବା ମସଲା ରେଡ଼ି ହେଇଛି ନା ନାହିଁ। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଆମେ ଭଲସେ ମିଶାଇଦେବା। ଆପଣ ଟମାଟର ପରେ ପକାଇଲେ ବି ହେଇପାରେ, କିନ୍ତୁ ମାଛ ଗୁଡ଼ା ଗୁଣ୍ଡ ହେଇଯିବ, ସେଥିପାଇଁ ଆମେ ମସଲା କଷିଲା ବେଳେ ହିଁ ଟମାଟୋ ପକାଇବା। ତ ଘୋଡ଼େଇଦେବା, ଟିକେ ସମୟ ଛାଡ଼ିବା। ତ ଲୁଣ ପକାଇଥିଲେ, ତ ଲୁଣ ଭଲ ଭାବେ ମିକ୍ସ ହେଇଯାଇଛି ପାଣିରେ। ବର୍ତ୍ତମାନ ଏବେ ଏଥିରେ ମାଛ ଏଡ଼୍ କରିବା। ସବୁ ମାଛ ଗୁଡ଼ା ଭଜା ଯାଇଛି, ସେଗୁଡ଼ିକୁ ଏଡ଼୍ କରିବା। ତାହେଲେ ଏଇଭଳି ଭାବରେ ଆରାମସେ ମାଛ ଗୁଡ଼ାକୁ ପକାଇବେ, ଘାଣ୍ଟିବେନି, ଘାଣ୍ଟିଲେ ମାଛ ଗୁଡ଼ା ଭାଙ୍ଗିଯିବ। ଖାଲି ଉପରୁ ଦବେଇବେ ଟିକେ ଟିକେ। ଦେଖନ୍ତୁ, ଏଇଭଳି ଭାବରେ ହିଁ ମାଛ ଗୁଡ଼ାକୁ ପକାଇବେ, କିଛି ଅଲଗା ଟାଇପ୍ କରିବେନି। ତ ଦେଖନ୍ତୁ, ତ ଆମର ମାଛ ଏଡ଼୍ ହେଇସାରିଛି ଏତିକି। ତ ଆମେ ଏବେ କ'ଣ କରିବା ନା ଆକୁ ଢାଙ୍କିଦେବା। ତ ଢାଙ୍କିଲା ପରେ ଆମର ମାଛ ବେସର ରେଡ଼ି, ମସଲା ସହିତ ସିଏ ବି ମିକ୍ସ ହେଇଯାଇଛି। ତ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇଲା ପରେ ଏଥିରେ ଆମେ ଧନିଆ ପତ୍ର ଏଡ଼୍ କରିବା। ଆଜି ମାର୍କେଟ ଯାଇଥିଲି, ସଣ୍ଡେ ମାର୍କେଟ ଥିଲା ଆଜି। ତ ଧନିଆ ପତ୍ର ଏଡ଼୍ କରିବା। ଧନିଆ ପତ୍ର ଏଡ଼୍ କଲା ପରେ ଆମେ ୟାକୁ ଟିକେ ଇଏ କରିଦେବା। ଏଇଭଳି ଭାବରେ କରିବେ, ଜୋରସେ କରିବେନି। ଯେତେବେଳେ ଖାଇବେ ସାଇଡ଼୍ ଆଡ଼କୁ କାଢ଼ିକି ଖାଇବେ। ତ ଚାଲନ୍ତୁ ପୁଣି ଟିକେ ଢାଙ୍କିଦେବା, ଧନିଆ ପତ୍ର ଟିକେ ମଉଳିଯିବ, ପୁଣି କାଢ଼ିଦେବା। ପୁଣି ଦେଖନ୍ତୁ, ଧନିଆ ପତ୍ର ଟିକେ ମଉଳି ଯାଇଛି। ତାପରେ ଆମର ତରକାରୀଟି ବି ବହୁତ ସୁନ୍ଦର ବହୁତ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଦେଖନ୍ତୁ, ତ ଆମର କାବେଲା ମାଛ ବେସର ରେଡ଼ି ଅଛି। ତାହେଲେ ମୁଁ ବି କାବେଲା ମାଛ, ଭାତ, ଡାଲି, ଝଟା ସବୁ ମୁଁ ଖାଉଛି। ଆପଣ ବି ଖାଆନ୍ତୁ ଘରେ କରିକି। और ଆପଣ କଲା ପରେ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମାଛ ଭଜା ବି ଅଛି। ମାଛ ଭଜା, ମାଛ ବେସର, ଝଟା, ଡାଲି, ଏହି ଭାତ। ତାହେଲେ ଚାଲନ୍ତୁ ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।